ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10ଟି ପରିବାରର 15 ବଖରାରୁ ଅଧିକ ଘର ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ନିଆମନ୍ତପୁର ଗ୍ରାମରେ। ଗାଁର କାଙ୍ଗାଳି ବାରିକଙ୍କ ବୋହୂ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ସାମାନ୍ୟ ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଥିଲା। ଘର ପାଖ ପଡ଼ିଶା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପବନର ବେଗ ଟିକିଏ ଅଧିକ ହୋଇଯିବାରୁ ନିଆଁକୁ ଆୟତ୍ତ କରିପାରିନଥିଲେ। କିଛି ସମୟ ପରେ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଉପରକୁ ଉଠିଥିଲା। ଫଳରେ ନିଆଁ କାଙ୍ଗାଳିଙ୍କ ଘର ସହ ସାହି ପଡ଼ିଶା ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଫଳରେ 10ଟି ପରିବାରର 15ରୁ ଅଧିକ ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମ ଗ୍ୟାସ୍ ଟାଙ୍କି ଫାଟିବାର 15 ମିନିଟ୍ ପରେ ଆଉ ଗୋଟିଏ ଗ୍ୟାସ୍ ଟାଙ୍କି ଲିକ୍ ହୋଇଥିଲା। ତେଣୁ ନିଆଁ ଅନ୍ୟ ଘରକୁ ବ୍ୟାପିବାରେ ସହାୟକ ହୋଇଥିଲା। ନିଆଁର ଗତି ଏତେ ତୀବ୍ର ଥିଲା ଯେ ଲୋକେ ଘର ଭିତରୁ କୌଣସି ଆସବାବପତ୍ର ବାହାର କରିପାରିନଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା, ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀର 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ମହାକାଳପଡ଼ା ତହସିଲଦାର, ବିଡିଓ ପହଞ୍ଚି ଅଗ୍ନି ପ୍ରପୀଡ଼ିତ ପରିବାରଙ୍କୁ ଶୁଖିଲା ଖାଦ୍ୟ ସହିତ ପାଲ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, free to speak dot in.